ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କର କାମର ଆସିବା ଆଠଟି ବଡ଼ ମୁଖ୍ୟ ଖବର। ଫ୍ରେଣ୍ଡସ୍, ଉଚିତ ମନେ କରୁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ଭିଡ଼ିଓ ବନେଇବା ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1, ରାଜ୍ୟରେ ପୁଣି 10ଟି ପଜିଟିଭରେ ଚିହ୍ନଟ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରେ 3 ଜଣ ଓ ଗଞ୍ଜାମରେ 7 ଜଣ ଥିବାର ସୂଚନା ମିଳିଛି। କିଛି ଦିନ ତଳେ ବ୍ୟବସ୍ଥା ପରେ ଭୁବନେଶ୍ୱରରେ ପୁଣି ଫେରିଛି କରୋନା। ଭୁବନେଶ୍ୱରରେ ବାହାରିଥିବା 3 ଜଣ ପଜିଟିଭ ଘର ବିଏସ୍ ନଗର ଓ ମହେଶ୍ୱରରେ ଏଇ ସୂର୍ଯ୍ୟନଗର ଅଞ୍ଚଳ। ଏମାନଙ୍କ ମଧ୍ୟରେ ପୁରୁଷ ଅଟନ୍ତି। ସେହିପରି ଗଞ୍ଜାମରେ ଆଜି ସକାଳେ ଏକାଥରକ 17ଟି କରୋନାରେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବଂ 7 ଜଣଙ୍କ ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ଗଞ୍ଜାମରେ ସଂକ୍ରମଣକୁ ନେଇ 28ରେ ପହଞ୍ଚି ଯାଇଛି। ଖୋର୍ଦ୍ଧା ଜିଲ୍ଲାରେ 50 ଜଣଙ୍କ ସଂକ୍ରମିତ ହୋଇଥିବା ବେଳେ ତେବେ ବର୍ତ୍ତମାନ 32 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଅନ୍ୟରେ 16କୁ ନେଇ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଉଭୟରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାରେ ଏବେ ରେଡ୍ ଜୋନରେ ରହିଛି। ସାରା ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 219ରେ ପହଞ୍ଚି ସାରିଛି। ନମ୍ବର 2, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ସ୍ଥିତି ବିକାଶକୁ ନେଇ ଏଲ୍ପିଜି ପଲିସିରେ କମ୍ପାନୀଗୁଡ଼ିକ ଲିଙ୍କ ହୋଇ 8 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରାୟ 5000 ଲୋକ ଏହି ଗ୍ୟାସ୍ ଯୋଗୁଁ ଅସୁସ୍ଥ ଅଟନ୍ତି। ଗୁରୁବାରରେ ଭୋର 3ଟାରେ ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ଏହାକୁ ନେଇ ସାରା ଦେଶ ଅଞ୍ଚଳରେ ଉଜାନନ ହେଇଛି। ତେବେ ଏହି ବିଷାକ୍ତ ଗ୍ୟାସ୍ ଯୋଗୁଁ କାରଖାନାରେ ପ୍ରାୟ 3 କିଲୋମିଟର ଦୂରରେ ବ୍ୟବସ୍ଥାକୁ ପର୍ଯ୍ୟନ୍ତ ପ୍ରବାହିତ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଥିବା 5ଟି ଗାଁକୁ ଖାଲି କରାଯାଇଥିବାର ଗ୍ୟାସ୍ ଲିକ୍ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣଙ୍କ ଅବସ୍ଥା ସମ୍ପନ୍ନ ହୋଇଛି। ନମ୍ବର 3, ଆସନ୍ତା 24 ଘଣ୍ଟା ରାଜ୍ୟରେ ଦକ୍ଷିଣଠାରୁ ଆରମ୍ଭ କରି ଉପକୂଳ ଓ ଅଭ୍ୟନ୍ତରୀଣ ଓଡ଼ିଶାରେ ବହୁଥିବା କାଳବୈଶାଖୀ ଜନିତ ଘନଘୋଡ଼ିଆ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଭାଗରୁ କାର୍ଯ୍ୟକଳ ପକ୍ଷରୁ ରାଜ୍ୟରେ 14ଟି ପାଇଁ ୟେଲୋ ଜାରି କରିଛନ୍ତି। ତେବେ ଏହାକୁ ନେଇ ପାଣିପାଗ ବିଷୟରେ ଏହି ସମୟ ମାଧ୍ୟମରେ ରାଜ୍ୟରେ ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର, ସମ୍ପୂର୍ଣ୍ଣ ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ସମ୍ମୁଖରେ 14ଟି ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ରାଜ୍ୟରେ ଏହି 14ଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତରେ ଘୂର୍ଣ୍ଣିବଳୟ, ବିଜୁଳି ଓ ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନ ହେବାର ଅଧିକ ସମ୍ଭାବନା ରହିଛି ବୋଲି ଜାରି କରି ସତର୍କ ସୂଚନା ଦେଇଛନ୍ତି। ନମ୍ବର 4, ମେ ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଶରେ 39 କୋଟି ଦରିଦ୍ର ଲୋକଙ୍କୁ 34 କୋଟି 80 ହଜାର ଟଙ୍କାର ଅର୍ଥ ସହାୟତା କରି ଡିଜିଟାଲ ପେମେଣ୍ଟ ସହାୟତା ଯୋଗାଇ ଦିଆଯାଉଛି। କୋଭିଡ-19ର ମୁକାବିଲା ପାଇଁ ଦେଶ ପାଇଁ ଲକଡାଉନ ପାଇଁ ହେବାର ଗରିବ ଲୋକଙ୍କୁ ଏହାର ପ୍ରଭାବରୁ ସୁରକ୍ଷା ରଖିବା ପାଇଁ କେନ୍ଦ୍ରର ଅର୍ଥ ନିର୍ମଳା ସୀତାରମଣ 26ରେ ଏହି ଯୋଜନାରେ ଘୋଷଣା କରିଥିଲେ। ପିଏମ୍ଜିର ଅଂଶ ସୁରତକୁ ନେଇ ଦେଶରେ ଗରିବ ବରିଷ୍ଠଙ୍କ ନାଗରିକ, କୃଷକ ଓ ମହିଳାମାନଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଓ ଅର୍ଥ ସହାୟତା ଯୋଗାଇ ଦିଆଯାଉଛି। ନମ୍ବର 5, ଲକଡାଉନ ସମୟରେ ବେଧାଡ଼ି ଚାଲିଛି ମଦ ବେପାର। ସରକାରୀ ଅନୁମତି ଦେଇଥିବା ବେଳେ ବହି ଦୋକାନରେ ହେଉଛି ମଦ। ଭୁବନେଶ୍ୱର ଜୟଦେବ ବିହାର ନିକଟରେ ଏହି ବହି ଦୋକାନରେ ମିଳୁଛି ଦେଶୀ ମଦ। ଗ୍ରାହକଙ୍କ ଆବଶ୍ୟକତା ଅନୁସାରେ ଦୋକାନୀ ଯୋଗାଇ ଦେଉଛନ୍ତି ମଦ। ବୋତଲରେ ମିଳୁଛି ଠିପି ଭର୍ତ୍ତି ପାଇଁ ବିକ୍ରି ହେଉଛି ଏମିତି ଖଚରା ଓ ବିଦେଶୀ ନୀତି ବେପାରୀ। ଏଥିରେ ବେପାରୀଙ୍କୁ ବେଶ ଭଲ ଚାଲିଛି। ଗ୍ଲାସ୍ ପିଛା 60ରୁ 80 ଟଙ୍କା ଦରରେ ଯୋଗାଇ ଦେଉଛନ୍ତି। ସେହିପରି ବୋତଲ କିଣିଲେ 120 ଟଙ୍କାରେ ମିଳିଯାଉଛି। ନମ୍ବର 6, କେଉଁଝର ଜିଲ୍ଲାରେ ମୁଖ୍ୟ ଚିକିତ୍ସା ରୋଗୀମାନଙ୍କ ସେବାରେ ନିୟୋଜିତ ନର୍ସମାନଙ୍କୁ ମାସ୍କ ବଣ୍ଟନ କରାଯାଉଛି। କେଉଁଝର ସହରରେ ମା ଦୁର୍ଗା ଷ୍ଟୋରରେ ଷ୍ଟୋର ତରଫରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ମାସ୍କ ଚିକିତ୍ସକ କାର୍ଯ୍ୟତରରେ ନର୍ସ ଗୁରୁବାରୀଙ୍କୁ ଦେଉଥିବାର ଷ୍ଟୋରମାନଙ୍କୁ କର୍ତ୍ତମାନରେ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଉପଯୁକ୍ତ କରୋନା ଉପସ୍ଥିତିରେ ଷ୍ଟୋର ତରଫରୁ ବିଭିନ୍ନ ସ୍ଥାନରେ ମାସ୍କ ବଣ୍ଟନ କାର୍ଯ୍ୟକୁ ଅନୁଷ୍ଠାନ କର୍ମକାର୍ଯ୍ୟରେ ସେବସ୍ତରରେ ଭାବରେ ତ୍ୱରାନ୍ୱିତ କରୁଥିବାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ନମ୍ବର 7, ରାଜଧାନୀକୁ ଫେରିଛନ୍ତି କରୋନା। ଭୁବନେଶ୍ୱରରେ ଏକାଥର 3 ପଜିଟିଭରେ ଚିହ୍ନଟ ହୋଇଛନ୍ତି। ସମସ୍ତ ପୁରୁଷ ଥିଲାବେଳେ ସେମାନଙ୍କ ବୟସ 36, 34 ଏବଂ 76। ତେବେ ଭୁବନେଶ୍ୱରରେ ନୂଆ 3 କରୋନା ଆକ୍ରାନ୍ତମାନଙ୍କ ମଧ୍ୟରୁ ସୂର୍ଯ୍ୟନଗର ଓ ମହେଶ୍ୱର ଓ ବିଏସ୍ସି ନଗରରୁ ଜଣେ ଲେଖାଏଁ ଥିବାର ସୂଚନା ଦେଇଛନ୍ତି ସରକାର। ଏମାନଙ୍କର କାହା କାହା ସହ ସମ୍ପର୍କ ଆସିଛନ୍ତି କ୍ୱାରେଣ୍ଟାଇନ୍ରୁ ଜାରି ରଖିଛନ୍ତି। ତେବେ ସରକାରଠାରୁ ବଡ଼ କଥା ହେଲା କି ଭୁବନେଶ୍ୱରରେ ନୂଆ ଆକ୍ରାନ୍ତ ମିଶାଇଲେ କେବେ ରାଜଧାନୀରେ 50 ଛୁଇଁଛି ପଜିଟିଭ୍ ସଂଖ୍ୟା ଆସିଛି। ସେହିଭଳି ପୂର୍ବରୁ କେବଳ ରାଜଧାନୀରେ 32 ଜଣଙ୍କ ସୁସ୍ଥ ହୋଇଥିବା ଏହାକୁ ରାଜ୍ୟରେ ମୋଟ ଆକ୍ରାନ୍ତରେ 112ରେ ପହଞ୍ଚି ସାରିଛି। ନମ୍ବର 8, ଆଶ୍ଚର୍ଯ୍ୟଜନକ କଥା, ଯେଉଁଠି ଶବ ରହିଛି ସେଇଠି ହେଉଛି କରୋନା ରୋଗୀଙ୍କ ଚିକିତ୍ସା। ଭିଡ଼ିଓଟି ହୋଇଛି ଭାଇରାଲ। ଆଶ୍ଚର୍ଯ୍ୟଜନକ କଥା ହେଲେ ବି ଭିଡ଼ିଓର ସାମ୍ନାକୁ ଆସିଛି। ହସ୍ପିଟାଲରେ ଯେଉଁ ୱାର୍ଡ଼ରେ କରୋନା ରୋଗୀ ଚିକିତ୍ସା ହେଉଛନ୍ତି, ସେଇଠି ହିଁ ହସ୍ପିଟାଲ କର୍ତ୍ତୃପକ୍ଷରେ ମୃତଦେହ ରଖିଛନ୍ତି। ଏହିପରିକି ଜଣେ କରୋନା ରୋଗୀଙ୍କୁ ବେଡ଼କୁ ଲାଗି ଶବଗୁଡ଼ିକ ଜରି କ୍ୟାପିଟାଲ କରୋନା ରୋଗୀ ଚିକିତ୍ସିତ ହେଉଥିବା ଦେବଗୁଡ଼ିକ ନିକଟରେ ପ୍ରାୟ 7ଟି ମୃତଦେହରେ ଜରି ପ୍ୟାକେଟ୍ କରି ରଖାଯାଇଛି।